ପୂରବୀ,
ତମେ ଗୋଟେ ଭୀରୁ, ଗୋଟେ କାପୁରୁଷ, ଯାହାର ସତ କହିବାର ସାହସ ନାହିଁ, ସେ ଗୋଟେ କାୱାର୍ଡ, ଭୀରୁ। ଆରେ ମତେ ତ କଷ୍ଟ ଲାଗୁଛି, ନିଜ ଉପରେ ଦୟା ଆସୁଛି। ମୁଁ ଗୋଟେ କାୱାର୍ଡର ହାତ ଧରିଛି।
ପୂରବୀ, ବାପାଙ୍କୁ ଡରିକି।
ଛି! ବିଚାରୀ କସ୍ତୁରୀଙ୍କ ମା ଏଠୁ ଅପମାନ ପାଇକି ଗଲେ କେବଳ ତମରି ପାଇଁ। ଏସବୁ ପାଇଁ ତମେ ହିଁ ଦାୟୀ।
ସରି ପୂରବୀ, ପ୍ଲିଜ୍ ଏଗୁଡ଼ା ବାପାଙ୍କୁ ବିଲକୁଲ କହିବନି।
କହିବିନି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ କୁହ?
ତମେ କସ୍ତୁରୀକୁ କ୍ଷମା ମାଗିବ।
ପୂରବୀ, ଏଗୁଡ଼ା କରିବା କ'ଣ ଠିକ୍ ହବ?
ଛାଡ଼, ମୁଁ କାହାକୁ କିଛି କହିବିନି, କିନ୍ତୁ ଗୋଟେ କଥା ମନେ ରଖ, ଆଜି ପରଠୁ ମୁଁ ତମକୁ ଭଲ ପାଇପାରିବିନି, କାହିଁକି ନା କାପୁରୁଷମାନଙ୍କୁ ମୁଁ ଘୃଣା କରେ। I hate you, I hate you.
କୁଆଡ଼େ ପଳେଇ ଯାଉଛ ତୁମେ? ଏଠି ଏକା ରହି ରହି ମୁଁ ପୁରା ବୋର୍ ହେଇଗଲିଣି। କେମିତି ସକାଳ ହବ, ମୁଁ ଆମ ଘରକୁ ପଳେଇବି।
ଆଶା, ତୁ ଯାହା କରୁଛୁ କିଛି ଠିକ୍ କରୁଛୁ?
କ'ଣ ଭୁଲ କଲି କି?
ଆରେ ଡକ୍ଟର ତାଙ୍କ ରୁମ୍ରେ ଅଛନ୍ତି, ମୋତେ କୁହାହେଉଛି ନାହାନ୍ତି ବୋଲି, ତୁ ତାଙ୍କୁ ମନା କରୁଛୁ?
ହଁ ତ, ମୋର କ'ଣ ହେଇଛି ସେ ତମକୁ କହିବେନି।
କେମିତି କହିବେନି ଦେଖିବା। ମୋର ଏଥର ଦେଖିଲେ ତାଙ୍କ ଗୋଡ଼ ଧରିନେବି, କହିବି ଦୟାକରି ମୋତେ କୁହ।
ଓହୋ, ସତରେ ତମ ମୁଣ୍ଡକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ପାଗଳଙ୍କ ଭଳି ନ ହେଇ ଟିକେ ନର୍ମାଲ ହୁଅ। ଦେଖ, ମୋର କିଛି ହେଇନି, ମୁଁ ପୁରା ଠିକ୍ ହେଇଗଲିଣି।
ଆରେ ମୋର ଯେଉଁ ପରିସ୍ଥିତି, ମୋ ମୁଣ୍ଡ ଖରାପ ହେବନି? ମାଉସୀ କସ୍ତୁରୀ ଘରକୁ ଗଲେ, ଫେରିଲେ କି ଲାଇନ୍ ଜଣାଉନାହାନ୍ତି, ଫୋନ୍ କଲାବେଳକୁ କାଟି ଦେଉଛନ୍ତି।
ବାସ୍, କଥା ଯାଇ ସେଠି, ମନ ଯାଇ କସ୍ତୁରୀ ଘରେ।
ହବନି। ଆରେ ମୁଁ ତାଙ୍କୁ ସେଇଠି ଛାଡ଼ିକି ଆସିଲି, କ'ଣ ନାହିଁ ଭଲ ହେଲା କି ମନ୍ଦ ହେଲା କିଛି ଜଣାଇବେନି?
ଆରେ କସ୍ତୁରୀ ପରା ସେଠି ଅଛି, ସେ ବୁଝିବନି? ତମେ ଏତେ ଟେନସନ୍ କ'ଣ ପାଇଁ ହଉଛ? ନିଅ ନିଅ।
ଏଇଟା କୋଉଠୁ ଆଣିଲୁ?
ମୋ ସାଙ୍ଗ ରୀତା, ତାକୁ କହିଲି, ସେଇଟା କିଣିକି ଆଣିଦେଲା। ଏଥିରେ ମୁଁ ସବୁ ସେଟିଂ କରିଦେଇଛି। ଏଇଟା ତୁମ ପାଇଁ, ରଖ।
ମୋର କ'ଣ ହବ କହିଲୁ? ବେକାରଟାରେ ତୁ ଟଙ୍କା ଗୁଡ଼ା ଖର୍ଚ୍ଚ କରୁଛୁ। ମୁଁ ନେବିନି, ତୁ ରଖ।
ମୋ ଗିଫ୍ଟ ମୋତେ ଫେରେଇ ଦବ? କେତେ ଖୁସିରେ ମୁଁ ତମ ପାଇଁ ଆଣିଥିଲି, ଆଉ ତମେ ନବନି? ମୁଁ ଏଇନା କାନ୍ଦିବି କହୁଛି।
ହଉ ହଉ, ତୁ କାନ୍ଦନି, ମୁଁ ରଖୁଛି, ଦେ। ଇଏ କ'ଣ, ତୁ ଏଥିରେ କସ୍ତୁରୀ ଫଟୋ ରଖିଛୁ?
ଇଚ୍ଛା ହେଲା।
କ'ଣ ପାଇଁ?
ତାକୁ ଇଚ୍ଛା ହେଲେ ଦେଖିବ, କୁଲ୍ ରହିବ। ତାର ଏଇଟା ପୁରୁଣା ଫଟୋ ମୋ ଫୋନରେ ଥିଲା, ସେଇଥିପାଇଁ ମୁଁ ତୁମ ସ୍କ୍ରିନରେ ରଖିଦେଲି।
ନା, ଏଇଟା ଚେଞ୍ଜ କର।
ନା, ମୁଁ କରିବିନି।
ଦେଖ, ବିରକ୍ତ କରନି, କହିଲା ଚେଞ୍ଜ କର।
କାଇଁ, ତମେ ନିଜେ କରିଦଉନ।
ହଉ ଠିକ୍ ଅଛି। ଶୁଣୁ, ହୋଟେଲ ତେଣେ ବନ୍ଦ ହେଇଯିବ, ମୁଁ କ'ଣ ଦୁଇଟା ଖାଇକି ଆସେ।
ହଁ, ଶୀଘ୍ର ଆସିବ।
ହଁ।
ଅପା, ହଠାତ୍ ଚକୋଲେଟ୍ ଦରକାର ପଡ଼ିଲା?
ମୋ ମୁଡ୍ ବହୁତ ଖରାପ ଅଛି, ସେଇଥିପାଇଁ।
ମୁଁ ତମରି ପାଇଁ ରଖିଥିଲି, ନିଅ।
ପୂରବୀ, ଟିକେ ଶୁଣିଲ।
କିଛି ଜରୁରୀ କଥା ଅଛି?
ନା ନା ନା, ନାଇଁ ଯେ, କିନ୍ତୁ।
କିନ୍ତୁ ଫିନ୍ତୁ ଯଦି ପରେ କଥା ହେବା।
ଅପା, ଭାଇ ଡାକୁଛନ୍ତି, ଯାଉନ।
କୁନ୍ତଳା, ମାନସୀ, ଟିକେ କୁନ୍ତଳାକୁ ଡାକିଲ।
ଆଜ୍ଞା ବାପା।
ଆରେ ସୁବ୍ରତ।
ହଁ ବାପା।
ସୂର୍ଯ୍ୟକୁ ଏଠିକି ଡାକ।
ହଁ ବାପା। ବାପା, ସେ
ବାପା, ଡକୁମେଣ୍ଟ ସବୁ ଆଣିବି?
ନା ନା, ସେସବୁ କଥା ପରେ, ଆଗ ମୋ ଖୁସି ଖବରଟା ଶୁଣେଇ ଦିଏ।
କ'ଣ ଖୁସି ଖବର?
ଏତେ ଦିନ ପରେ ଗୋଟିଏ କଥା ପାଇଁ ବହୁତ ଖୁସି ଲାଗୁଛି ମତେ। ଗର୍ବରେ ମୋ ଛାତି ଫୁଲି ଉଠୁଛି।
ବାପା, ଆମ ମିଲ୍ ପାଇଁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ମିଳିଗଲା କି?
ନା, ଏମିତି କିଛି ମିଳିଲା ଯାହା ମୁଁ ଦୀର୍ଘ ଦିନ ଧରି ଖୋଜି ହେଉଥିଲି। ସୁବ୍ରତ।
ବାପା।
ନେ, ଏଇଟା ତୋ ପାଇଁ ସଦିଚ୍ଛା। ସୂର୍ଯ୍ୟ, ତୋ ବି ନେ।
କ'ଣ ପାଇଁ ବାପା?
ଆଜି ତମେ ଦି ଜଣ ନୂଆ କରି ମିଲ୍ରେ ଜଏନ୍ କଲ ତ, ବୋଧେ ସେଥିପାଇଁ ବାପା ଖୁସିରେ ଦଉଛନ୍ତି।
ନା ନା, ସେଇଟା ତ ସାମାନ୍ୟ କଥା। ଆଜି ମୋ ଖୁସିର କାରଣ ଭିନ୍ନ। ଏ ଅଞ୍ଚଳରେ କ'ଣ, ଏ ସହରରେ ମୋର ଗୋଟେ ଅଲଗା ପରିଚୟ ଅଛି। ପିଲାବେଳରୁ ମୋ ଭିତରେ ଗୋଟିଏ ଜିଦଖୋର ମନୋବୃତ୍ତି ବି ଥିଲା। ମୁଁ ଆଧିପତ୍ୟ ଜାହିର କରିବାରେ ପାରଙ୍ଗମ ଥିଲି। କଳେ ବଳେ କୌଶଳେ ଯେକୌଣସି ମତେ ମୁଁ ହିଁ ପ୍ରଥମ, ମୁଁ ହିଁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରୁଥିଲି ନିଜକୁ।
ସେଇଟା କ'ଣ ମୁଁ ଜାଣିନି?
ପ୍ରଚଣ୍ଡ କ୍ରୋଧୀ, ଅହଙ୍କାରୀ, ଗର୍ବୀ ଆଉ ସ୍ୱେଚ୍ଛାଚାରୀ ବୋଲି ମୋର ଦୁର୍ନାମ ଥିଲା ସତ, ତା ସହିତ ଥିଲା ମୋର ଗୋଟେ ଅଦୃଶ୍ୟ ସାମ୍ରାଜ୍ୟ। ମୁଁ ଥିଲି ମୋ ସାମ୍ରାଜ୍ୟର ଅଧିପତି। ଶ୍ରୀପତି ପାଇକରାୟ କହିଲେ ଏ ସହରର ଲୋକ ଭୟ ପାଉଥିଲେ।
କେଡ଼େ କେଡ଼େ ଲୋକ ଆସି ଏ ଦୁଆରେ ମୁଣ୍ଡ ନୋଇ ହାତ ଯୋଡ଼ୁଥିଲେ, ମୁଁ କ'ଣ ଦେଖିନି କି? ସେଇ କଥା ଭାବି ଏତେ ଖୁସି ହେଉଛ?
ନା କୁନ୍ତଳା, ବୟସ ଗଲା, ବାହୁରୁ ବଳ କମିଗଲା। ମୁଁ ଭାବୁଥିଲି ମୋ ଅନ୍ତେ କିଏ? ମୋର ଯୋଉ ସାମ୍ରାଜ୍ୟକୁ ମୁଁ ତିଆରି କରିଥିଲି ମୋ ପୁଅମାନେ ପାରିବେନି, ମୋ ନାଁ ମାଟିରେ ମିଶିଯିବ, ସେମାନଙ୍କର ସେତିକି ଶକ୍ତି ନାହିଁ, ଦୁର୍ବଳ ସେମାନେ। ଏଇଆ ଭାବି ଯୋଉ କ୍ଷୋଭ ଆସୁଥିଲା ମୋ ମନରେ, କିନ୍ତୁ ଆଜି ସେ କ୍ଷୋଭ, ସେ ଦୁଃଖ ଚାଲିଗଲା ମୋର।
ମାନେ?
ପାରିବେ, ପାରିବେ, ମୋ ଦି ପୁଅ ପାରିବେ। ସୂର୍ଯ୍ୟ ଆଉ ସୁବ୍ରତ ମୋ ନାଁ ରଖିପାରିବେ। ବାହୁବଳରେ ବଳିଆନ ହେଇ ମୋର ସେ ଅନ୍ୟାୟ ଅନୀତିର ଅଦୃଶ୍ୟ ଅଭେଦ୍ୟ ସାମ୍ରାଜ୍ୟକୁ ସୁରକ୍ଷିତ ଭାବରେ ସାଇତି ପାରିବେ ଏଇ ଦି ଜଣ। ମୁଁ ସତରେ ଗର୍ବିତ, ଖୁସିରେ ମୋ ପାଦ ତଳେ ଲାଗୁନି। ତମ ଦି ଜଣକୁ ମୁଁ ଟିକେ ଛାତିରେ ଜଡ଼େଇ ଧରିବା ପାଇଁ ଇଚ୍ଛା ହଉଛି। ଆସ। ଶ୍ରୀପତି ପାଇକରାୟର ନାଁକୁ ତମେ ଦି ଜଣ ଆହୁରି ଉଚ୍ଚକୁ ନବ, ଏ ବିଶ୍ୱାସ ମୋର ଅଛି। ତାହାର ପ୍ରମାଣ ମୁଁ ପାଇଛି।
ବାପା, ଆମେ ଏମିତି କ'ଣ କଲୁ ଆମେ ଜାଣିପାରୁନୁ। ଆପଣ ଖୁସି ହେଉଛନ୍ତି ଜାଣିକି ବହୁତ ଖୁସି ଲାଗୁଛି।
ମୁଁ ବି ସେଇଆ ଭାବୁଛି।
ଶୋଭନ, ତୁ ଆଶ୍ଚର୍ଯ୍ୟ ହଉଛୁ ନା?
ବାପା, ମୁଁ ଆଦୌ କିଛି ବୁଝିପାରୁନି।
ସୌରଭ, ତୁ କିଛି ବୁଝିପାରୁଛୁ?
ବାପା, ଆପଣ ବୋଧେ ସୂର୍ଯ୍ୟ ଆଉ ସୁବ୍ରତ ବିଷୟରେ କିଛି ଶୁଣିଛନ୍ତି।
ଠିକ। ଶତ୍ରୁ ତା ଶକ୍ତି ଗୋଟେଇବା ପୂର୍ବରୁ ତାକୁ ହାତ ଉଠାଏ, ତା ସାହସ ଭାଙ୍ଗି ଦିଅ, ସେ ଦୁର୍ବଳ ହେଇଯିବ। ଏ କୌଶଳ ଏ ଦି ଜଣ ହିଁ ଜାଣନ୍ତି। ମୋ ରକ୍ତ ନା।
ହଁ, ମୁଁ ବି ସେଇଟା କରେ। ମୋ ଉପରେ ଯିଏ ଆଟାକ୍ କରିବା ଆଗରୁ ମୁଁ ତାକୁ ଏମିତି ମାରେ ଯେ ସେ ଡରିକି ଦୌଡ଼ିକି ପଳାଏ।
ମୁଁ ରାଗିଲେ କାହାର ନୁହଁ, ଭାଇ ଭଳିଆ।
ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ମିଛର ଆଶ୍ରୟ ନେବା ନିହାତି ଦରକାର, ନାଇଁ କି ସୂର୍ଯ୍ୟ?
ହଁ ବାପା।
ନା, ମୁଁ ମିଛ କହିପାରେନି।
କହିପାରୁନା?
ନା, ଭଲ ଲାଗେନି ମୋତେ।
ତାହେଲେ ଆଜି କଣ ପାଇଁ ମିଛ କହିଲୁ? ପୁଣି କସ୍ତୁରୀ ମାଙ୍କ ସାମ୍ନାରେ? ପେଟ୍ରୋଲ ପମ୍ପ ପାଖରେ ତାଙ୍କ ଗାଁ ପିଲାକୁ ହାତ ଉଠେଇ କଣ ପ୍ରମାଣ କଲୁ? କଣ ପାଇଁ କହ ମତେ।
ଆପଣଙ୍କୁ ଡରିକି ଆମେ।
ଚୁପ୍ କର। ରାସ୍ତାରେ ଗୁଣ୍ଡାଗିରି କରିବ? ଯୋଉ ବାଟକୁ ଛାଡି ମୋ ପ୍ରାଶ୍ଚିତ ପାଇଁ ତପସ୍ୟା କରୁଛି, ତମେ ସେଇ ବାଟରେ ଯିବ? ଅପଦାର୍ଥ! ନିଜ ଭୁଲକୁ ଲୁଚେଇବା ପାଇଁ ମିଛ କହିବ, ପୁଣି ମୋ ସାମ୍ନାରେ?
ମୁଁ ସତ କହିଦେଇଥାନ୍ତି, କିନ୍ତୁ ଭାଇ ମୋତେ ମନା କଲେ।
ତୁ ମନା କରିଥିଲୁ ସୌରଭ?
ହଁ ବାପା, କାହିଁକି ନା ଏମାନେ ତ ଭୁଲ କାମ କରିସାରିଛନ୍ତି।
ଦେଖ ତ ବଡ଼ ଭାଇ ପଡ଼ିଆକୁ, ବାପ ଆଗରେ ମିଛ କହିବାକୁ ଭାଇମାନଙ୍କୁ ଶିକ୍ଷା ଦବୁ ତୁ?
ସେ ଟୋକାକୁ ମାରିଛନ୍ତି ତ ଭୁଲ କଣ କରିଛନ୍ତି?
କୁନ୍ତଳା, ଭୁଲ ଆଉ ଠିକ ଯଦି ବୁଝିପାରୁନ, ଦେଖ ତମ ମା ପଣିଆକୁ। କସ୍ତୁରୀ ମା ଏ ଘରେ ମିଛ କହୁଛନ୍ତି ବୋଲି ସମସ୍ତେ ମିଶି ପ୍ରମାଣ କରିଦେଲ ନା? ନିଜକୁ ବଞ୍ଚେଇବା ପାଇଁ ଯିଏ ମିଛ କହେ ସେ ମଣିଷ ନୁହେଁ। ଭୁଲକୁ ସ୍ୱୀକାର କରିବାକୁ ଶିଖେଇ ନା ଏମାନଙ୍କୁ। ଭୁଲକୁ ମାନ, ପ୍ରାଶ୍ଚିତ କର, ତେବେ ଆଉ ଭୁଲ ହବନି।
ଭୁଲ ହେଇଯାଇଛି ବାପା, ମୁଁ ମାନୁଛି।
ବାପା, ରାଗରେ ଭୁଲ କରିଦେଇଛୁ ବାପା।
ସାନ ଭାଇ ଦି ଜଣ ଭୁଲ ସ୍ୱୀକାର କଲେଣି, ବଡ଼ ଭାଇ ଅପେକ୍ଷା କରିଛି।
ମିଛ କହିବାକୁ ମୁଁ କହିଥିଲି, ମୋର ଭୁଲ ହେଇଯାଇଛି ବାପା।
ତାହେଲେ କୁହ, କୁହ ତମମାନେ ପ୍ରାଶ୍ଚିତ କେମିତି କରିବ, କି ଦଣ୍ଡ ପାଇବ କୁହ?
ବାପା, ଆପଣ ଯାହା କହିବେ ଆମେ କରିବୁ।
ତାହେଲେ ଶୁଣ, କାଲି ସକାଳୁ ନାରଣପୁର ଯାଇ କସ୍ତୁରୀର ମାକୁ କ୍ଷମା ମାଗ, ଆଉ ସିଂହଦ୍ୱାର ପାଖରେ ନାରାୟଣ ଗୋସାଇଙ୍କ ଭକ୍ତମାନଙ୍କର ଜୋତା ସଫା କର। ଯଦି ତମେ ନ କର, ସେ କାମ ମୁଁ କରିବି। ମୋ
Sir, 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 please ଟିକେ ଶୁଣନ୍ତୁ ସାର୍। ସାର୍, ଆଶାର କ'ଣ ହେଇଛି ସାର୍?
ଆମେ ତାକୁ ଜଣେଇ ଦେଇଛୁ।
ସାର୍, ମୋତେ ଟିକେ ଜଣେଇବେନି?
ଆଶାକୁ ପଚାର।
Sir, please, please sir.
ଆପଣ ମୋତେ ଫଲୋ କ'ଣ ପାଇଁ କରୁଛନ୍ତି? ଆପଣ ମୋତେ ବିରକ୍ତି କ'ଣ ପାଇଁ କରୁଛନ୍ତି? ଆପଣ ମୋ ପିଛା କରିବା ଛାଡ଼ନ୍ତୁ।
Sir, sir. Bishnu ବାବା ବୋଧେ। ବିଷ୍ଣୁ ବାବା ଏଠି କ'ଣ କରୁଛି? ବିଷ୍ଣୁ ବାବା, ବିଷ୍ଣୁ ବାବା, ବିଷ୍ଣୁ ବାବା, ଆରେ ଏଇଠି ତ ଥିଲା, କୁଆଡ଼େ ଗଲା? ବିଷ୍ଣୁ ବାବା, ଏଠିକି ସେ କ'ଣ ପାଇଁ ଆସିଛି? ସେ ସିଆଡ଼ୁ କୁଆଡ଼େ ଯାଉଛି? ମଉସା, ମଉସା ଏଠି, ମଉସା, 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 ହେ ମଉସା, ମଉସା, ହେ ମଉସା, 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 କ'ଣ ହେଇଛି ତମର? ମଉସା, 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 ହେ ମଉସା, ମଉସାଙ୍କର ଚେତା ନାହିଁ ନା କ'ଣ? ମଉସା, ହେ ମଉସା, ଦିଦି, ଦିଦି।
କ'ଣ ହେଇଛି?
ମଉସାଙ୍କର କ'ଣ ହେଇଛି?
Accident case.
Accident case? କୋଉଠି ଆକ୍ସିଡେଣ୍ଟ ହେଲା? କେମିତି ହେଲା?
ମୁଁ ଜାଣିନି।
ମଉସାଙ୍କର କ'ଣ ଚେତା ନାହିଁ?
ଆଇସିୟୁରେ ଥିଲେ, ଆଜି ଏ ରୁମ୍କୁ ଆସିଛନ୍ତି, ଚେତା ଆସିନି।
ଦିଦି, ମଉସାଙ୍କର ଏଠି ନିଜ ଲୋକ କିଏ ଅଛନ୍ତି?
ନା, ଜଣେ ଯିଏ ବୁଝାବୁଝି କରୁଛନ୍ତି ବୋଧେ ବାହାରେ ଥିବେ।
କିଏ ସେ? ତାଙ୍କ ନାଁ କ'ଣ?
ନା, ତାଙ୍କ ନାଁ ଜାଣିନି। ୟାଙ୍କୁ କିଏ ଆଉଟଡୋରରେ ଆଣି ଶୁଆଇ ଦେଇ ଯାଇଥିଲେ। ସିଏ ଦେଖିକି ଆଡ଼ମିସନ୍ କରି ପଇସା ପତ୍ର ଖର୍ଚ୍ଚ କରୁଛନ୍ତି। ଦେଖ, ସେ କାଳେ ବାହାରେ ଥିବେ।